ମରିଗଲା ମାନବିକତା, ଅଲଜ୍ଜା ହେଲେ ଡାକ୍ତର। ହସ୍ପିଟାଲ ଭିତରକୁ ନେଲେନି, ଚଟାଣରେ ଜନ୍ମ ହେଲା ଛୁଆ। ଡାକ୍ତରଙ୍କ ବ୍ୟବହାର ଦେଖି ଛି ଛାକର କଲେ ଲୋକେ। ଏ ହେଉଛି ଡାକ୍ତରଙ୍କ ବିଶାଳ ହୃଦୟର ପରିଚୟ। ବାଜିରେ ଲାଗିଥିଲା ଦୁଇ ଦୁଇଟି ଜୀବନ, ମାତ୍ର ଆଖି ବନ୍ଦ କରିଦେଇଥିଲେ ଡାକ୍ତର ଓ ସହ କର୍ମଚାରୀ। ଦିନ ମଜୁରିଆଙ୍କ ସ୍ତ୍ରୀ ବୋଲି ମିଳିଲାନି ଗୁରୁତ୍ୱ। ହସ୍ପିଟାଲ ଚଟାଣରେ ଛଟପଟ ହେଉଥିଲେ ଗର୍ଭବତୀ। ଯନ୍ତ୍ରଣାରେ କରୁଥିଲେ ଚିତ୍କାର, ସାହାଯ୍ୟ ପାଇଁ ଆକୁଳ ହେଉଥିଲେ। ହେଲେ ଆଖି ଥାଇ ବି ଅନ୍ଧ ହୋଇଯାଇଥିଲେ ହସ୍ପିଟାଲର ଡାକ୍ତର ଓ ନର୍ସ। ଆଡମିଟ୍ କରିବାକୁ ରୋକଠୋକ ମନା କରିଦେଇଥିଲେ ଆଉ କହିଥିଲେ, ଘରକୁ ପଳାଅ। ସେ ଦୃଶ୍ୟ ଯେତିକି ଯନ୍ତ୍ରଣାଦାୟକ ଥିଲା, ସେତିକି ଲଜ୍ଜାଜନକ ବି ଥିଲା। ଘଟଣାଟି ଉତ୍ତରାଖଣ୍ଡ ହରିଦ୍ୱାର ଜିଲ୍ଲା, ସରି ସରି, ଘଟଣାଟି ଉତ୍ତରାଖଣ୍ଡ ହରିଦ୍ୱାରର ଜିଲ୍ଲା ମହିଳା ହସ୍ପିଟାଲର। ଏହି ଗର୍ଭବତୀ ହେଲେ ଜଣେ ଦିନ ମଜୁରିଆଙ୍କ ପତ୍ନୀ। ମଙ୍ଗଳବାର ରାତିରେ ତାଙ୍କର ପ୍ରସବ ଯନ୍ତ୍ରଣା ହେବାରୁ ଜିଲ୍ଲା ମହିଳା ହସ୍ପିଟାଲକୁ ନେଇଥିଲେ ପରିବାର ଲୋକେ। କିନ୍ତୁ ତାଙ୍କୁ ଆଡମିଟ୍ କରିବେ କ'ଣ, ଓଲଟା ହସ୍ପିଟାଲରୁ ତଡ଼ି ଦେଇଥିଲେ ଡାକ୍ତର ଓ ନର୍ସ। ଡେଲିଭରି ଟାଇମ୍ ହୋଇନି, ଘରକୁ ପଳାଅ କହିଥିଲେ ଡ୍ୟୁଟିରେ ଥିବା ଡାକ୍ତର। ଫଳରେ ଯନ୍ତ୍ରଣାରେ ଛଟପଟ ହୋଇ ସେଇଠି ଚଟାଣରେ ଲୋଟି ପଡ଼ିଥିଲେ ମହିଳା। ବିକଳ ଚିତ୍କାର କରିଥିଲେ, ହେଲେ ତରଳି ନଥିଲା କାହାର ହୃଦୟ। ସାହାଯ୍ୟ ପାଇଁ ଆଗେଇ ଆସିନଥିଲେ କେହି। ଶେଷରେ ଛଟପଟ ହୋଇ ହସ୍ପିଟାଲ ଚଟାଣରେ ହିଁ, ସରି, ଶେଷରେ ଛଟପଟ ହୋଇ ସେଇ ହସ୍ପିଟାଲ ଚଟାଣରେ ହିଁ ପ୍ରସବ କରିଥିଲେ ମହିଳା। ଖାଲି ଏତିକି ନୁହେଁ, ହସ୍ପିଟାଲ ଚଟାଣରେ ପ୍ରସବ କରିବାରୁ ରାଗି ଯାଇଥିଲେ ନର୍ସ। ଆଶାକର୍ମୀଙ୍କୁ କହିଥିଲେ, ଇଏ ତମ ରୋଗୀ, ଜଲ୍ଦି ଏଠୁ ଅଳିଆ ସଫା କର। ଆଶାକର୍ମୀ ଏହାର ଭିଡିଓ ବନାଇବାରୁ ଫୋନ୍ ଛଡ଼ାଇ ନେବାକୁ ବି ଚେଷ୍ଟା କରିଥିଲେ। ଏମିତିକି ମଜା ଆସିଲା ଆଉ ଛୁଆ ଜନ୍ମ କରିବୁ କହି ମହିଳାଙ୍କୁ ଦୁଇ ଜଣ ନର୍ସ ତାଚ୍ଛଲ୍ୟ କରିଥିବାର ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏ ଘଟଣା ଭିଡିଓ, ସରି ସରି, ଏ ଘଟଣାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ତୀବ୍ର ପ୍ରତିକ୍ରିୟା ଦେଇଛନ୍ତି ଲୋକେ। ସରକାରୀ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ରକୁ, ସରି, ସରକାରୀ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ରକୁ କଡ଼ା ନିନ୍ଦା କରିଛନ୍ତି। ତେବେ ଏହି ଘଟଣାରେ ଜଣେ ଡାକ୍ତରାଣୀଙ୍କୁ ଚାକିରିରୁ ବିଦା କରାଯାଇଥିବା ଜଣାପଡ଼ିଛି। କିନ୍ତୁ ମଣିଷ ଏଭଳି ଅମାନବୀୟ ଆଚରଣ କିପରି କରିପାରେ ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।